ଲାଗିବନି, ପ୍ରତି ମୁହୂର୍ତ୍ତ ମୋର ଭୟ ଅଛି। କାହିଁକିନା ମୁଁ ସେ କହିଛି, ଯଦି କୌଣସି ପ୍ରକାର କେଉଁଠି ଏଫଆଇଆର୍ ଦେବୁ ତ ଟେକି ଆଣିବି। ସବୁଆଡ଼େ ମୋ ଲୋକ ଅଛନ୍ତି। କହିଛି, ମୋ ପରିବାର ପ୍ରତି ବିପଦ ଅଛି, ମୋ ପ୍ରତି ବିପଦ ଅଛି। ମୋତେ ବସିବାକୁ କହିଲେ ବସିଲି, ବସିଲା ପରେ କେମିତି ମୋ ଉପରେ ମାଡ଼ ହେଉଛି ଆପଣ ନିଶ୍ଚିତ ଦେଖିପାରିବେ। ମାଡ଼ ଭୟରେ ରହିବିନି। ତାଙ୍କର ଏ ପାଖରେ ମନୁଆ ବଇଛି, ସେ ପାଖରେ ଆଉ ଜଣେ ବସିଛି। ବାବୁ ମୋତେ ଏକା ମାରୁଛନ୍ତି। କହିଲେଣି ସାର୍ଟ ଖୋଲ, ପ୍ୟାଣ୍ଟ ଖୋଲି ସାରିଲିଣି, ରହିବିନି କେମିତି କ'ଣ? ନା ରହିବିନି, ଜିଦି ଧରିଥାନ୍ତି, ମୋତେ ମାରି ଦେଇଥାନ୍ତେ, ମୋ ପଇସା ଜବରଦସ୍ତ ରଖିଦେଇଥାନ୍ତେ। ପାଟି କଲେ ମୁଁ ପୁଣି ମାଡ଼ ଖାଇବିନି। କେମିତି କଥା କେମିତି ଚିଲେଇ ପାରିବି ମୁଁ? ନାଣ୍ଡୁ ମୋତେ କେମିତି କିଭଳିଆ ପ୍ରକାର ମାଇଲେ ସବୁ ଯାଞ୍ଚ କଲେ ଜଣାବ, ସତ୍ୟର ନିଶ୍ଚିତ ପରିପ୍ରକାଶ ହେବ। ମୁଁ 52ଟା କେସ୍ କରିଛି, ପୋଲିସ ଗାଡ଼ି ପୋଡ଼ି ଦେଇଛି, ଜେଲ୍ ଯାଇଛି, ଏସ୍ପି ଡିଏସ୍ପିକୁ ମାରିଛି। ତୁ ମୋର ଆଉ ସିଆଡ଼େ ଭାଷା ଖରାପ କହିବିନି, ସେ ଯାହା କହିଲେ ଆଉ ମୋ କହିବାଟା ଠିକ୍ ନୁହଁ ମିଡ଼ିଆରେ। କିଛି ଯାତ୍ରା ବାଲା ପାଇଁ ସବୁ ଯାତ୍ରା କଳାକାରଙ୍କୁ ଆପଣ ଖରାପ ଭାବନ୍ତୁ ନାହିଁ। ମୁଁ ଦୟାକରି ରିକ୍ୱେଷ୍ଟ କରି କହୁଛି, ଆପଣ ସତ୍ୟଟା ଯେତେବେଳେ ଆସିବେ ଆପଣ ଜାଣିପାରିବେ କିଏ ସତ କହୁଛି, କିଏ ମିଛ କହୁଛି। ଯଦି ମୁଁ ଭୁଲ ଥାଏ, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିକି ମାଗଣା ତାଙ୍କ ପାଖରେ ରହିବାକୁ ମୁଁ ଚାହୁଁଛି। ମୁଁ ତ କହିଛି ଆପଣ ଗଣମାଧ୍ୟମ ମାଧ୍ୟମରେ, ସତ୍ୟଟା ପଦାକୁ ନ ଆଇଲେ ମୁଁ 25-26 ପାଖରୁ ଆଉ ଯାତ୍ରାରେ ପାଉଡ଼ର ମାରିବି ନାହିଁ। ସବୁ ଜଣେଇ ସାରିଛି, ଆପଣ ଜାଣିପାରିଥିବେ, ସବୁ ମୁଁ ଜଣେଇ ସାରିଛି। ତ ମୁଖ୍ୟର କାରଣ ହେଲା ଯେ ପଇସା ସହିତ ଖେଳ ଖେଳିବା, ଦ୍ୱିତୀୟତଃ ଭାଷା ଖରାପ କରିବା। ସେଇଥିପାଇଁ ମୁଁ ଡିସିସନ୍ କଲି ମୁଁ ସେ ପାର୍ଟିକି ଯିବି ନାହିଁ। ମୋତେ ନିଜେ ମାଲିକ ଅନନ୍ତନାରାୟଣ ଧଳ ନାଣ୍ଡୁବାବୁ ଫୋନ୍ କରି କହିଲେ, 28 ତାରିଖ ଦିନ ରାତି ପାହିଗଲା ପରେ ନାଟ ଭାଙ୍ଗିଗଲା, 5ଟା 15ରେ ଫୋନ୍ କଲେ। ସେଇଠୁ ତ ଆମ ପଇସା ଢାବାରେ ଫେରେଇ ଦେଇଯିବୁ। ମୁଁ ତ ଫେରାଇବାକୁ ଯାଇଛି, ମୋ ଉପରେ ଅଥନୀୟ ଆକ୍ରମଣ ଯେଉଁଗୁଡ଼ା ଶୁଣୁଛନ୍ତି ସମ୍ପୂର୍ଣ୍ଣ ସତ୍ୟ।
ତାମାନେ ଏଇଟା କ'ଣ ପୁରା ପ୍ଲାନିଂ ଥିଲା?
ପ୍ରି ପ୍ଲାନ୍ ନିଶ୍ଚିତ, ନହେଲେ ମୋ କେମିତି କ'ଣ ହେଇଥାନ୍ତା? ସେ ଯେଉଁଗୁଡ଼ା କହୁଛନ୍ତି ମୋର ଆଗରୁ ଏଗ୍ରିମେଣ୍ଟ ନରି ସାଙ୍ଗରେ ସରିଥିଲା, ମୁଁ 10 ଲକ୍ଷ ଟଙ୍କା ଦେଇଥିଲି, ସତ୍ୟ। କିନ୍ତୁ ଏଗ୍ରିମେଣ୍ଟ ହେଇନଥିଲା, 10 ଲକ୍ଷ ଟଙ୍କା ଦେଇଥିଲେ ଦୁଇଟା କିସ୍ତିରେ। ଆଉ ଜବାବ କରିଥିଲେ ଯେ ମୋର ଥିଲା, ମୋ ଝିଅର ବାହାଘର କରିଥିଲି, ବିବାହଘର ଗତ ବର୍ଷ, କିଛି ବାକି ଥିଲା 10 ଲକ୍ଷ ଟଙ୍କା ନେଇକି ତୁମେ ସୁଝି ଦିଅ, ଆଉ ଯେଉଁ ପାଠରେ ରହିଛ ସେଠି ପାଠରେ। ମୁଁ କହିଲି ବାବୁ କିଛି ଓଭରଡ୍ର ଅଛି ନା, ଚିନ୍ତା ନାହିଁ, ମୁଁ ତାକୁ ଫେରେଇ ଦେବି। ସେ ପଇସାକୁ ଯଦି ମାଗିଲି ଓଭରଡ୍ର ପଇସା ଏଠି ଫେରାଇବା ପାଇଁ, ମୋ ଫୋନ୍ ସେ ଆଭଏଡ଼ କଲେ। ତାପରେ ମୋ ସ୍ତ୍ରୀକି ଫୋନ୍ ଦେଲି, ନମ୍ବର ବାବୁଙ୍କର, ତୁଳସୀ ମାଲିକଙ୍କର ନମ୍ବର ଦେଲି, ମାନେ ବାବୁଙ୍କୁ ନମସ୍କାର କରିବୁ, କହିବୁ ନରିବାବୁଙ୍କ ମିସେସ୍। ତାପରେ ତ ସେମାନେ ଯେତେବେଳେ ଫୋନ୍ କଲେ, ବାବୁ କହିଲେ ମୋ ସ୍ତ୍ରୀକି, ମୋ ସ୍ତ୍ରୀ ଆଗରେ ଫୋନ୍ ମାଧ୍ୟମରେ ମୋତେ ଖରାପ କରି ଭାଷା କହିଲେ, ଯେଉଁଟା ବି ମୁଁ ସେ ଅଡ଼ିଓ କ୍ୟାସେଟ୍ ମୋ ସ୍ତ୍ରୀ ସମସ୍ତଙ୍କୁ ଦେଇସାରିଛି।
ଆଚ୍ଛା ନରି ଭାଇ,
ଗୋଟେ ମିନିଟ୍। ସେଇଠୁ ଯେଉଁ ମୁଁ ଚିନ୍ତା କଲି, ଯେଉଁଠି ନାରୀକି ସମ୍ମାନ ନାହିଁ, ଯେଉଁଠି ମାଆକୁ ସମ୍ମାନ ନାହିଁ, ମୋ ଘରେ ଆଲୋଚନା ହେଲା ଯେ ତୁମେ ସେ ପାର୍ଟିକୁ ଆଉ ଯିବ ନାହିଁ, ତାଙ୍କ ପଇସା ରିଟର୍ଣ୍ଣ କରିଦିଅ। ବାବୁ ଯେତେବେଳେ ଫୋନ୍ କରିଲି, ବାବୁ କହିଲେ ଠିକ୍, ମୁଁ ଯେଉଁଟା କହିଲି ଆପଣଙ୍କୁ 28 ତାରିଖ ଦିନ 5ଟା 15ରେ ବାବୁ ଫୋନ୍ କଲେ, ତୁ ତାହେଲେ ପଇସା ଫେରାଇ ଦେଇଯା। ମୁଁ ତ ପଇସା ଫେରାଇବାକୁ ଯାଇଛି। ମୋର ଗୋଟେ ସାଙ୍ଗ ଭଦ୍ରକରୁ ଯେ ମୋ ପାଖରେ ତ ଏତେ ପଇସା ନାହିଁ, ସେ ସଂଗ୍ରହ କରିକି ପଇସା ଆଣିଲା। ଆଣିକି ମୁଁ 1:10ରେ ଢାବାରେ ପ୍ରବେଶ କଲି। ମୋ ସାଙ୍ଗକୁ ଭିତରକୁ ଛଡ଼ାଗଲା ନାହିଁ। ମୋତେ ଏକୁଟିଆ ନାଣ୍ଡୁବାବୁ କହିଲେ ତୁମେ ଭିତରକୁ ଆସ। ତେଣୁ ଢାବାର ବଡ଼ ଢାବା, ତା ପାଖରେ ଚେମ୍ବର ଅଛି ଲାଗିଛି, ଆପଣମାନେ ଯାଇକି ସର୍ଚ୍ଚ କରି ଦେଖିପାରିବେ। ସେ କହୁଛନ୍ତି ବହୁତ ମୋର ସିସି କ୍ୟାମେରା ଅଛି। ମୁଁ ତାକୁ ସ୍ୱାଗତ କରୁଛି, ମୁଁ ସତ୍ୟ ଉନ୍ମତ୍ତ ଆସୁ। ଯଦି ସିସି କ୍ୟାମେରା ଅଛି ସବୁ ଚେକ୍ ହେବ। ଯଦି ମୋ ଦ୍ୱାରା ଆଗରୁ ଏଗ୍ରିମେଣ୍ଟ କରି 10 ଲକ୍ଷ ଟଙ୍କା ଦେଇଥିଲେ, ସେଦିନ 2 ଜଣ ଭେଣ୍ଡର କ'ଣ ପାଇଁ ପଶିଥିଲେ, ସେମାନେ କ'ଣ ମୋତେ ଜବରଦସ୍ତ କରି ଲେଖିଲେ, ନାଣ୍ଡୁ ମୋତେ କେମିତି କିଭଳିଆ ପ୍ରକାର ମାଇଲେ, ସବୁ ଯାଞ୍ଚ କଲେ ଜଣାବ, ସତ୍ୟର ନିଶ୍ଚିତ ପରିପ୍ରକାଶ ହେବ। ମୋତେ ଟଙ୍କା ଫେରାଇବା ପାଇଁ କହିଥିଲେ, ମୁଁ ନେଇକି ଯାଇଥିଲି। ପୁଣି କେଉଁ ପରିସ୍ଥିତିର ମୁଁ ପୁଣି ଟଙ୍କା ମୋ ହାତରେ ଧରିକି ସେଠୁ ଆଇଲି। କାହିଁ ମୁଁ କହିଲି ମ୍ୟାଡ଼ାମ୍ ଆଇଲେ ମୋତେ ଆଉ ଏଗ୍ରିମେଣ୍ଟ କରେଇଲେ, ମୁଁ କହିଲି କାହିଁ କହିଲେ ମୁଁ ଟଙ୍କାଟା ମୁଁ ତ ଛଡ଼େଇ ନେଲି ବୋଲି। ମିଥ୍ୟା ନାହିଁ, ସବୁ ସତ୍ୟ କହିଛି। ଆମର ପୋଲିସର ଏଫଆଇଆର୍ ବି ସରିଯାଇଛି। ମୋର କଳାକାର ସଂଘ ମୋ ସାଙ୍ଗରେ ଫୁଲ୍ ସପୋର୍ଟ ଅଛନ୍ତି, କଳାକାର ଭାଇ ସପୋର୍ଟ ଅଛନ୍ତି, ମିଡ଼ିଆ ଭାଇମାନେ ଫୁଲ୍ ସପୋର୍ଟ ଅଛନ୍ତି। ସତ୍ୟକୁ ସେମାନେ ନିଶ୍ଚିତ ପରିପ୍ରକାଶ କରିବେ କି ନରୀର ଆଗରୁ ଏଗ୍ରିମେଣ୍ଟ ସରିଯାଇଥିଲା କି ସେଇଦିନ ତୁମେ ଜବରଦସ୍ତ ଏଗ୍ରିମେଣ୍ଟ କରାଇଥିଲ, ତ କି ପ୍ରକାର ମାଇଲ, ସବୁ ଫୁଟେଜରେ ନିଶ୍ଚିତ ଧରା ପଡ଼ିବ। ମୋ ସାଙ୍ଗ ଆଲାଉ କରାଗଲାନି ଭିତରକୁ, କହିଲେ ବସିବାକୁ ଜାଗା ନାହିଁ।
ଆଉ ଅନ୍ୟ ଦୁଇ ଜଣ ଭେଣ୍ଡର ଯେଉଁ ଯାଇଥିଲେ ମୋ ଦ୍ୱାରା ସେ କ'ଣ ତଳେ ବସିଥିଲେ? ସେ କେଉଁଠି ବସିଥିଲେ? ତା ଭିତରେ ଆମେ ଯେଉଁ ତିନି ଜଣ ଥିଲୁ, ମୁଁ ଯେତେବେଳେ ପ୍ରଥମେ ପ୍ରବେଶ କଲି ତିନି ଜଣ ଥିଲେ, ନାଣ୍ଡୁ ବାବୁ ମାଲିକ, ଆଉ ତାଙ୍କର ମନୁ ବାବୁ ପରିଚାଳକ, ଆଉ ଜଣେ ଲୋକ ଥିଲା କାଳିଆ ହେଇକି, ମୁଁ ତାଙ୍କ ନାଁ ଜାଣିନି। ତିନି ଜଣ ଥିଲୁ। ମୁଁ ଯାଇକି ପ୍ରଥମେ ପଶିଲା ପରେ ଯାହା ଘଟଣା ଘଟିଲା ମୁଁ ତ ସବୁ କହିସାରିଛି, ଆପଣ ଯାଞ୍ଚ କରନ୍ତୁ। ମୁଁ ଡୋର ଖୋସିକି ପଶିଲି କେତେବେଳେ ପଶିଲା ସମ୍ପୂର୍ଣ୍ଣ ଦେଖେଇବେ ମୋତେ ସମସ୍ତଙ୍କୁ, ସବୁ ଯାଞ୍ଚ କରନ୍ତୁ। ପଶିଲି କେମିତି ପଶିଲି, ବାବୁଙ୍କୁ ଜୁହାର ହେଲି, ଟଙ୍କା କେଉଁଠି ଥୋଇଲି, ମୋତେ ବସିବାକୁ କହିଲେ ବସିଲି, ବସିଲା ପରେ କେମିତି ମୋ ଉପରେ ମାଡ଼ ହେଉଛି ଆପଣ ନିଶ୍ଚିତ ଦେଖିପାରିବେ। ମୁଁ ସମୟ କହୁଛି ପର୍ଟିକୁଲାର 1:10ରୁ 3:07 ମୋତେ ବାହାର କଲେ। ତା ଭିତରେ ଯାହା ଯାହା ହେଇଛି ସବୁ ଆପଣ ଗଣମାଧ୍ୟମ ଯଦି ଦେଖିବାକୁ ପାଇବେ ଖୁବ୍ ଶୀଘ୍ର ଏଇ ମିଡ଼ିଆ ଭାଇଙ୍କ ଦ୍ୱାରାରେ। ଆଉ ଆଇନର ଆଶ୍ରୟ ନେଇଛି, ମୋର ତାଙ୍କ ଉପରେ ବହୁତ ଭରସା ଅଛି, ବିଶ୍ୱାସ ଅଛି, ସେମାନେ ସତ୍ୟତାକୁ ପ୍ରକାଶ ଆଣିବେ। ଏଇଥିପାଇଁ ତୁମେ କହୁଥିବ ଏତେ ଦିନ କାହିଁ ନୀରବ ରହିଥିଲ, କାହିଁ ଏଫଆଇଆର୍ ଦେଉନଥିଲ, ଯେ ମୋର ସତ୍ସାହସ ନଥିଲା ଯେ ତାଙ୍କ ବାବୁଙ୍କ ବିରୁଦ୍ଧରେ ମୁଁ ପୋଲିସରେ ଏଫଆଇଆର୍ ନେବି, କାରଣ ମୁଁ ଧମକ ଦିଆହେଇଛି। ଏଠୁ କେଉଁଠି ଏଫଆଇଆର୍ କଲେ ମୁଁ 52ଟା କେସ୍ କରିଛି, ପୋଲିସ ଗାଡ଼ି ପୋଡ଼ି ଦେଇଛି, ଜେଲ୍ ଯାଇଛି, ଏସ୍ପି ଡିଏସ୍ପିକୁ ମାରିଛି, ତୁ ମୋର ଆଉ ସିଆଡ଼େ ଭାଷା ଖରାପ କହିବିନି, ସେ ଯାହା କହିଲେ ଆଉ ମୋ କହିବାଟା ଠିକ୍ ନୁହଁ ମିଡ଼ିଆରେ।
ତାମାନେ ଏଇଟା କ'ଣ ଫୁଲ୍ ପ୍ଲାନିଂ ଥିଲା ବୋଲି କହୁଛନ୍ତି ଆପଣ?
ନିଶ୍ଚିତ ନିଶ୍ଚିତ ପ୍ରି ପ୍ଲାନ୍ ନଥିଲେ ମୋତେ, ମୁଁ ତ ଅଡ଼ିଓ ସେ ରେକର୍ଡ଼ିଂ ରଖିଛି ନା, ବାବୁ ମୋତେ ଡାକିଲେ ଆସିକି ପଇସା ଫେରେଇ ଦେଇଯା, ମୁଁ କି ସରଳ ବିଶ୍ୱାସରେ ଫେରେଇ ଦେବି। ଯାଇଥିଲି ଫେରେଇବା ପାଇଁ, ଗୋଟେ ନିରୀହ କଳାକାର ମୁଁ, କ'ଣ ବିଶ୍ୱାସଟା ମଣିଷକୁ ଏମିତି ଅବିଶ୍ୱାସୀ କରିଦିଏ? ମୁଁ ବିଶ୍ୱାସ ଯାଇଥିଲି ପଇସା ନେଇକି ଯେ ମୋ ମାଲିକ ଡାକିଛି, ମୁଁ ପଇସାଟା ଫେରେଇ ଦେଲେ ସେ ଅନ୍ୟ ଆର୍ଟିଷ୍ଟ ବୁକ୍ କରିବ, କାରଣ ମୋତେ ବ୍ୟବହାର ତାଙ୍କର ଭଲ ଲାଗିଲାନି, ମୁଁ ସେଇଥିପାଇଁ ଯିବିନି। ମୋତେ ପୁଣି କହୁଛନ୍ତି ପଇସା ଫେରେଇ ତ କାଗଜ ତୁ ନେଇଯା। ମୁଁ କହିଲି ବାବୁ କାଗଜ କିଛି ତ, କାଗଜ ମୋର କ'ଣ ମାନେ ବଳବତ୍ତର ଏଗ୍ରିମେଣ୍ଟ ନଥିଲା ନା, ସେ କାଗଜ କ'ଣ କରିବି ମୋର? କେବଳ ପ୍ରି ପ୍ଲାନ୍ ଥିଲା, ଏକୁ ମାଡ଼ ମାରିବା ୟାଙ୍କୁ ଜବରଦସ୍ତ ଏଗ୍ରିମେଣ୍ଟ ଆମେ କରି ରଖିବା, ଏଇଟା ପ୍ରି ପ୍ଲାନ୍ ଥିଲା।
ନରି ଭାଇ, ଆପଣ ହେଉଛନ୍ତି ମାନେ ଛୋଟିଆ କଳାକାରଟିଏ, ସିଏ କୋଟିପତି ମାଲିକ, ଆପଣ କ'ଣ ତାଙ୍କୁ ମୁକାବିଲା କରିପାରିବେ?
ଦେଖନ୍ତୁ ସେ କୋଟିପତି ମାଲିକ ହୁଅନ୍ତୁ, ମୁଁ ଛୋଟିଆ କଳାକାର ହୁଅନ୍ତୁ, ମୋର ସମ୍ପୂର୍ଣ୍ଣ ଭରସା ଅଛି ମୋ ମିଡ଼ିଆ ଭାଇଙ୍କ ଉପରେ, ମୋ କଳାକାର ସଂଘ ଉପରେ, ଦର୍ଶକ ଉପରେ ଆଉ ଭଗବାନ ଉପରେ। ସତ୍ୟ ଦିନେ ଆଣିବେ, ନିଶ୍ଚିତ ସତ୍ୟ ଆଣିବେ, ଏଇଟା ପରିପ୍ରକାଶ ନିଶ୍ଚିତ ହେବ।
ଆପଣଙ୍କ ଝିଅ ଆଉ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସପୋର୍ଟ କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ଘରେ ଆପଣଙ୍କ ଫ୍ୟାମିଲି ଭିତରେ ଆପଣଙ୍କ ଝିଅ ହେଲା କିମ୍ବା ଆପଣଙ୍କ ସ୍ତ୍ରୀ ହେଲା ଆପଣଙ୍କୁ ସପୋର୍ଟ କରୁଛନ୍ତି?
କରିବେନି, କରିବେନି। ମୋ ଝିଅ ମୁଁ କହିଥିଲି ମା ଆଉ ତୁ ବାପାର, ସିଏ ତ ବାଙ୍ଗାଲୋର ରହିଛି ନା, ମୋ ଝିଅ ସଫ୍ଟୱେର୍ ଇଞ୍ଜିନିୟର କରିଛି। ମୁଁ କହିଲି ମା ଯାତ୍ରା ଫ୍ୟାମିଲି ପାର୍ଟିରେ ତୁ ବାହାର ନା ମା। ଆଉ ବାପାକୁ ଯେତେବେଳେ ଶୁଣିପାରିଛି ଦେଖିପାରିଛି ଏତେ ବଡ଼ ଘଟଣା ଘଟିଲା, ସେ ସମ୍ଭାଳି ପାରିନି।
ଏବେ ଆପଣ ଯାତ୍ରା ସୁଟିଂରେ ଅଛନ୍ତି, କେତେ ଭୟଭୀତ ଲାଗୁଛି? କାହିଁକିନା
ଭୟ ଲାଗିବନି, ପ୍ରତି ମୁହୂର୍ତ୍ତ ମୋର ଭୟ ଅଛି, କାହିଁକିନା ମୁଁ ସେ କହିଛି ଯଦି କୌଣସି ପ୍ରକାର କେଉଁଠି ଏଫଆଇଆର୍ ଦେବୁ ତ ଟେକି ଆଣିବି, ସବୁଆଡ଼େ ମୋ ଲୋକ ଅଛନ୍ତି। କହିଛି ମୋ ପରିବାର ପ୍ରତି ବିପଦ ଅଛି, ମୋ ପ୍ରତି ବିପଦ ଅଛି, ତେଣୁ ମୋର କିଛି ଯାହା ହେଇଯିବ, ମୋ ପରିବାର ଯାହା ହେବ ସେ ହିଁ ଦାୟୀ ରହିବେ, ଆଉ କେହି ଦାୟୀ, ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଓଡ଼ିଶା ସାରା ପ୍ରତିଦ୍ୱନ୍ଦ୍ୱୀ ମୋର କେହି ନାହାନ୍ତି ଏପର୍ଯ୍ୟନ୍ତ, କେବଳ ଗୋଟିଏ ପ୍ରତିଦ୍ୱନ୍ଦ୍ୱୀ ମୋର ମୋ ମୁଣ୍ଡ ଉପରେ ଝଡ଼ ଗଲା, କେବଳ ସେ ଝଡ଼ ବୋହି ଦେଇଛନ୍ତି ଆମର ଅନନ୍ତ ନାରାୟଣ ଧଳ ନାଣ୍ଡୁବାବୁ। ଏବେ ଦୃଢ଼ କହୁଛି ମୁଁ କୌଣସି ପାର୍ଟିରୁ ଟଙ୍କାଟେ ଉଠାଇ ନାହିଁ, କେଉଁଠି ଟାଉଟର କରିନାହିଁ, କି ଅନ୍ୟ କଳାକାରଙ୍କ ଭଳିଆ ମୁଁ ନୁହେଁ। ଅନ୍ୟ କଳାକାରଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ଗଣମାଧ୍ୟମ, ବହୁତ ମୋତେ ପବ୍ଲିକ୍ କହୁଛନ୍ତି ତୁମେ ଯାତ୍ରାବାଲା ଏଠୁ ପଇସା ସେଠୁ ପଇସା ଉଠେଇଦେବ, କିନ୍ତୁ ମୁଁ ସେମିତି ନୁହେଁ। ସବୁ ଯାତ୍ରାବାଲା ସମାନ ନୁହନ୍ତି, କିଛି ଯାତ୍ରାବାଲା ପାଇଁ ସବୁ ଯାତ୍ରା କଳାକାରଙ୍କୁ ଆପଣ ଖରାପ ଭାବନ୍ତୁ ନାହିଁ। ମୁଁ ଦୟାକରି ରିକ୍ୱେଷ୍ଟ କରି କହୁଛି, ଆପଣ ସତ୍ୟଟା ଯେତେବେଳେ ଆସିବେ ଆପଣ ଜାଣିପାରିବେ କିଏ ସତ କହୁଛି କିଏ ମିଛ କହୁଛି। ମୁଁ ତ କହିଛି ଆପଣ ଗଣମାଧ୍ୟମ ମାଧ୍ୟମରେ ସତ୍ୟଟା ପଦାକୁ ନ ଆଇଲେ ମୁଁ 25-26 ପାଖରୁ ଆଉ ଯାତ୍ରାରେ ପାଉଡ଼ର ମାରିବି ନାହିଁ।
ଆମେ ଏଠି କିଛି ଜଣଙ୍କୁ ବି ପଚାରୁଥିଲୁ, ସମସ୍ତେ କହୁଥିଲେ ଯେ ନାଇଁ ମାନେ ଆପଣ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଏମିତି ମାନେ ଟୋଟାଲି କାହାକୁ କିଛି କହୁନାହାନ୍ତି, କିଛି ନାହିଁ, ପୁରା ଚୁପ୍ ହେଇକି ରହୁଛନ୍ତି।
ନିଶ୍ଚିତ କି ଭୟ ନ, ମୁଁ ତ ମୁଁ ମୁକ ପାଲଟି ଯାଇଛି ଯେତେବେଳେ ଆଉ ମୋର ବାପି ନନା, କଳାକାର ସଂଘର ବାପି ନନା, ଦୈତାରୀ ନନା, ଆମର ଗୌରାନ୍ନା କି ମୋର ସମସ୍ତେ ସବୁ କଳାକାର ମୋ ସପୋର୍ଟରେ ଅଛନ୍ତି। ଆଉ ସେମାନେ ଯଦି ମୋତେ କହୁଛନ୍ତି ତୁମେ ଆଗକୁ ଯାଅ, ମୁଁ ଯିବିନି କାହିଁକି? ଆଜି ମୁଁ ବର୍ତ୍ତମାନ ଗୋଟେ ଦେଖୁଥିଲି ଯେ ଆମର ଏଠିକାର ରୁମ୍ ମ୍ୟାନେଜର୍ ଯିଏ, ତାକୁ ଆମେ ଟୁଙ୍ଗୁରୁ ବୋଲି ଡାକୁଛୁ, ଆମର ମ୍ୟାନେଜର୍ ଯିଏ, ସିଏ ବି ବାଇକ୍ ଦେଇଛନ୍ତି ତାଙ୍କୁ, ତମେ ବି ବାଇକ୍ ନେଇପାରିବ। ସିଏ ସେଠି 1.5 ବର୍ଷ ଚାକିରି କଲା, 2 ବର୍ଷ ଚାକିରି କଲା ଭିତରେ ତାଙ୍କୁ ଅଧାରୁ ବିଦା କରିଦିଆଗଲା। ତାଙ୍କ ପଇସା ଏପର୍ଯ୍ୟନ୍ତ କାଳେ ରଖିଛନ୍ତି। ତାଙ୍କ କହିବା କଥାଟା ମୁଁ ଠିକ୍ ନୁହେଁ, ତାଙ୍କ ମୋର ଶୁଣିପାରିବେ। ସେମାନେ କ'ଣ ବାଇକ୍ ଦେବେ? ଆଉ ମୁଁ ମୋ କଥା ତ ବ୍ୟକ୍ତିଗତ ମୁଁ କହିଲି। ଆଉ
ଆପଣଙ୍କ ପ୍ରୋବ୍ଲେମଟା ତ ଏବେ ହେଲା, ଆ ପୂର୍ବରୁ ବାବୁଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଥିଲା?
ଆଜ୍ଞା ବହୁତ ଭଲ ଥିଲା। ସେଇଥିପାଇଁ ତ କହିଲି, ଯେତେବେଳେ ଅଶ୍ୱ ସମ୍ରାଟର ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ମୁଁ ସେଠୁ ପଇସା ଆଣିଥିଲି, 6,10,000 ଦେଇଥିଲେ। ଯେ ମୁଁ କହିଥିଲି ସ୍ୱପ୍ନ ମହଲ ମୋତେ ଛାଡ଼ିବ ନାହିଁ, ମୁଁ ଗୋଟିଏ ବର୍ଷ ରହିଛି, ଦ୍ୱିତୀୟ ବର୍ଷ ମୋତେ କେମିତି ଯିବି? ମୁଁ ମୋତେ କହିଥିଲେ ଯେ ତୁମେ ପଇସା ନିଅ, ଯଦି ତୁମେ ସ୍ୱପ୍ନ ମହଲ ନ ଛାଡ଼େ ତୁମେ ସେଇଠି ରହିଯିବ, ମୁଁ ପଇସା ରିଟର୍ଣ୍ଣ କରିଦେବ। ଆଉ ସେଇଆ ବି ହେଲା, ମୁଁ ରିଟର୍ଣ୍ଣ କରିଦେଲି, ବାବୁ 10,000 ଟଙ୍କା ଛାଡ଼ିଦେଲେ। ଆଉ ମୁଁ ସେଇଠୁ ବାବୁଙ୍କୁ କଥା ଦେଇକି ଆସିଥିଲି, ଅନନ୍ତ ନାରାୟଣ ଧଳଙ୍କୁ, ଯେ ସମ୍ରାଟ ଗଣନାଥ ବର୍ତ୍ତମାନ ଯିଏ ମାଲିକ, କଥା ଦେଇଥିଲି ମୁଁ ଯେବେ ସ୍ୱପ୍ନ ମହଲ ଛାଡ଼ିବି ମୁଁ ଆପଣଙ୍କୁ ଫାଷ୍ଟ ଅଫର୍ ଦେବି। ତେଣୁ ମୋ ତରଫରୁ ଫାଷ୍ଟ ଅଫର୍ ଦେଇଥିଲି, ସେ ଗ୍ରହଣ କରିଥିଲେ। ଆଉ ଚୁକ୍ତି ଅନୁସାରେ ସବୁ ଠିକ୍ ଥିଲା। 18 ଲକ୍ଷ ଚୁକ୍ତି ହେଇଥିଲା, ବର୍ତ୍ତମାନ ସେ କହୁଛନ୍ତି 16 ଲକ୍ଷ, ତା ବି ଠିକ୍ ଅଛି। ସେ ଯାହାଟା କହୁଛନ୍ତି ଠିକ୍, କାହିଁକିନା ଆମ ଲେଖାପଢ଼ା କିଛି ହେଇନଥିଲା ନା ସେ।
ଭାଇ, ଆପଣଙ୍କୁ ଟଙ୍କା ଲୋଭୀ ବୋଲି କୁହାଯାଉଛି।
ଆଜ୍ଞା
ମାଲିକ କହିଛନ୍ତି ଆପଣ ଟଙ୍କା ଲୋଭୀ, ମାନେ ବଦମାସି କରୁଛନ୍ତି।
ଆଜ୍ଞା, ସେଟା ଜଣେ ମାଲିକ କହୁଛନ୍ତି ଅନ୍ୟ ପାଟିରୁ ପଇସା ଲୋଭ ଦେଖିକି ମୋତେ ଅଧିକା ଡିମାଣ୍ଡ କରୁଛି।
ସତରେ କ'ଣ ଗୋଟେ?
ସେଇଥିପାଇଁ ମୁଁ ତାକୁ କହିଲି ମୋ ପଇସା ଫେରାଇ ଦେବେ କି ନହେଲେ ମୋତେ ଫେରାଇ ଦେବାକୁ ଆସିଥିଲା। ସେଟା ପ୍ରମାଣ ଦିଅନ୍ତୁ ଯେ ମୁଁ କୌଣସି ଯାତ୍ରା ପାର୍ଟିରୁ, ଯାତ୍ରା ପାର୍ଟିର ତ ମାଲିକ ତମେ ଥିଲେ, ଆଉ ତ 10ଟା ଯାତ୍ରା ପାର୍ଟିର ମାଲିକ ଅଛନ୍ତି, ବଡ଼ ବଡ଼ ପାର୍ଟି ସବୁ।
ସେ ଆଉ ଗୋଟେ ବି ଇଲିଗେସନ ଲଗେଇଛନ୍ତି ଆପଣଙ୍କ ଉପରେ ନା, ପୂର୍ବରୁ ବି ଆପଣ ଟଙ୍କା ନେଇଥିଲେ, ଏମିତି ହଇରାଣ କରିଥିଲେ। ତାଙ୍କ ପୂର୍ବରୁ ବି ଅନ୍ୟ ଜଣଙ୍କ ଗୋଟେ ଯାତ୍ରା ପାର୍ଟି ମାଲିକଠୁ ବି ଆପଣ ପଇସା ନେଇଥିଲେ, ରୁଦ୍ର ମହାରଥୀ ଯିଏ ବର୍ତ୍ତମାନ ଯିଏ ଦୁନିଆରେ ନାହାନ୍ତି, ତ ତାଙ୍କଠୁ ବି ପଇସା ନେଇଥିଲେ, ତାଙ୍କଠୁ କ'ଣ ମାଡ଼ ଖାଇଥିଲେ ଆପଣ?
ହଁ, ନାଇଁ, ସେ ଭିତେଇ ନା ପଚାରନ୍ତୁ ତାଙ୍କୁ, ତାଙ୍କ ମାଲିକ ପଚାର। ରୁଦ୍ରବାବୁ ତ ପାର୍ଟି କେବେ ମୁଁ ତାଙ୍କୁ ଦେଖିନି। ଯେତେବେଳେ କଳିଙ୍ଗରେ ଥିଲି ସେତେବେଳେ ପ୍ରଦୀପ ମହାରଥୀ ଥିଲେ, ରୁଦ୍ରବାବୁ ତ ନଥିଲେ।
ନାଇଁ, ସେ ମହାରଥୀ ଗଣନାଟ୍ୟ।
ହଁ, ସେତେବେଳେ ପ୍ରଦୀପ, ହଁ, ସେତେବେଳେ ପ୍ରଦୀପ ମହାରଥୀ ଥିଲେ।
ପ୍ରଦୀପ ମହାରଥୀ ଥିଲେ।
ଆଉ
ତ ସେଇ ଗଣନାଟ୍ୟରୁ କାହିଁକି ଆପଣ ବାହାରିଲେ?
ସ୍ୱପ୍ନ ମହଲ ଏଠି
ନାଇଁ, ଯୋଉ ପ୍ରଦୀପ ମହାରଥୀଙ୍କର
5 ବର୍ଷ ରହିଲି ନା, 5 ବର୍ଷ ରହିଲି। ଆଉ
ଯେ ଆପଣଙ୍କୁ ସେ ଟଙ୍କା ଲୋଭୀ ବୋଲି କହୁଛନ୍ତି, କ'ଣ ଟଙ୍କାର ଲୋଭ ତାଙ୍କୁ ନାହିଁ?
ହଁ, ନା ନା, ଟଙ୍କାର ଲୋଭ ତ ସମସ୍ତଙ୍କର ଅଛି, କିନ୍ତୁ ମୁଁ ଦୃଢ଼ତା ବିଷୟରେ କହୁଛି, ମୁଁ ଟଙ୍କା ଲୋଭୀ ନୁହଁ କି ଗୋଟେ ପାର୍ଟିରୁ ପଇସା ଉଠେଇକି ଅନ୍ୟ ପାର୍ଟିକି ଯିବାକୁ ନୁହଁ। ଯଦି ଗୋଟେ ପାର୍ଟିରୁ ପଇସା ଉଠେଇବି ଅନ୍ୟ ପାର୍ଟିକି ଯିବି, ମୁଁ କ୍ଲିୟର କରିକି ଯିବି। ମୁଁ କୌଣସି ପ୍ରକାର ଟାଉଟରୀ କାମ କରିନାହିଁ କି ପଇସା କେଉଁଠୁ 4 ଲକ୍ଷ ଅଧିକା ଦରମା ଆଣିକି ଏଠି ଯେ ମୁଁ ସେମିତି ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଏବେ ବି କହୁଛି, ସତ୍ୟ ପଦାକୁ ଆସୁ, ତାପରେ ମୁଁ କେବଳ ତୁଳସୀ ଗଣନାଟ୍ୟ ବ୍ୟତୀତ ଅନ୍ୟ କେଉଁ ପାର୍ଟିରୁ ଟଙ୍କାଟେ ବି ଆଣିନାହିଁ। ଆଜି କାହିଁ କହୁଛି ମୁଁ ଆଉ ପାଉଡ଼ର ମାରିବିନି?
ଆପଣଙ୍କ ଯାତ୍ରା ଲାଇନରେ କେତେ ବର୍ଷ ହେଇଗଲା?
30 ବର୍ଷ।
30 ବର୍ଷ ଭିତରେ ଏମିତି ମାଲିକ ଆପଣ ପୂର୍ବରୁ
ନା ନା, ଏଇଟା ପ୍ରଥମ।
ଆଚ୍ଛା, ସେଇ ଯୋଉ କଳା ଘରେ, ମାନେ ଯୋଉ କାଚ ରୁମରେ କ'ଣ ହେଇଥିଲା? ପ୍ରତି ମାନେ ମାଡ଼ ହେଇଥିଲା ପ୍ରଥମେ କଥାବାର୍ତ୍ତା ନା ମାଡ଼?
ମୁଁ ତ କହିସାରିଛି କି ପ୍ରକାର ମାଡ଼ ହେଲା, ମୁଁ କେତେବେଳେ ପ୍ରବେଶ କଲି, କେତେବେଳେ ବାହାରିଲି।
ଆଚ୍ଛା, ଯଦି ସେ ବାଡ଼ଉଥିଲେ ତାପରେ ରହିଲେ କେମିତି?
ଆଜ୍ଞା,
ଆପଣ ତାଙ୍କୁ କ'ଣ କହିଲେ?
ରହିବିନି, ଏ ମାଡ଼ ଭୟରେ ରହିବିନି। ତାଙ୍କର ଏ ପାଖରେ ମନୁବାବୁ ବଇଛି, ସେ ପାଖରେ ଆଉ ଜଣେ ବସିଛି, ବାବୁ ମୋତେ ଏକା ମାରୁଛନ୍ତି, କହିଲେଣି ସାର୍ଟ ଖୋଲ, ପ୍ୟାଣ୍ଟ ଖୋଲି ସାରିଲିଣି, ରହିବିନି କେମିତି କ'ଣ
ନାଇଁ, ମୁଁ କହିଲି ଆପଣ ଯେତେବେଳେ ବାଡ଼ଉଥିଲେ ସେ ଷ୍ଟପ୍ ହେଲେ କେମିତି?
ଆଜ୍ଞା
ମାନେ ଆପଣଙ୍କୁ
ନୀରବ ରହୁଛି, କାରଣ କାଚ ଘର ଡୋରଟା ଲାଗିଛି କାଚରେ, ଘର ସବୁ ଅଲଗା, ଯେଉଁଟା ପସନ୍ଦ ନା ଗୋଟେ କେଁ କରି ଟାଣି ଆଣନ୍ତି ପଚାରନ୍ତି, ସେଇ ଝରକା ଯେଉଁ କବାଟଟା ଲାଗିଛି, ଆପଣ ଭିତରେ ବସି ରହିଲେ ଆପଣଙ୍କୁ କେହି ଦେଖିପାରିବେନି, କିନ୍ତୁ ଆପଣ ସବୁ ଦେଖିପାରିବେ। ଆଉ ନହେଲେ ଏତେ ବଡ଼ ଢାବା, ସମସ୍ତେ ଖାଉଛନ୍ତି, ମୋତେ ସେଠି ମାନେ କେହି ବାହାରି ନଥାନ୍ତି ମୋ ପାଇଁ, ମୋତେ କିଏ ଦେଖିଲେ ସିନା ଭାଇ ହେବ।
ସିଏ କହୁଛନ୍ତି କି ସିଏ ତ ଚିଲେଇ ପାରିଥାନ୍ତେ।
ଚିଲେଇବି ଶୁଭିବ କ'ଣ? ପାଟି କଲେ ମୁଁ ପୁଣି ମାଡ଼ ଖାଇବିନି।
ହଁ,
କେମିତି କଥା କେମିତି ଚିଲେଇ ପାରିବି ମୁଁ?
ଆଚ୍ଛା, ଆପଣ ଗୋଟେ କଥା କହୁଥିଲେ କି CCTV footage କାହିଁକି?
କାହିଁକି ଉନ୍ମୁକ୍ତ ହେଉନାହିଁ? ମୁଁ ସେଠୁ ଭୁଲ ସାବିତ, ଯଦି ମୋ ଭୁଲ ଥାଏ ମୁଁ ତାଙ୍କ ଗୋଡ଼ ତଳେ ପଡ଼ିକି ମାଗଣା ତାଙ୍କ ପାଟିରେ ରହିବାକୁ ମୁଁ ଚାହୁଁଛି।
ଭୁଲ ଯିଏ ବି ଥାଉ, ଆପଣ ଚାହାନ୍ତୁ କି
ମୁଁ ତ ସେଇଟା ଚାହୁଁଛି ସତ୍ୟଟା ପରିପ୍ରକାଶ ହଉ।
ସତରେ କ'ଣ ଆପଣ ମାଗଣା ରହିବେ ତାଙ୍କ ପାର୍ଟିରେ?
ଯଦି ଠିକ୍ ଧରେଇଦେବେ, ମୁଁ ମୋତେ ମାରି ନାହାନ୍ତି, ସେଦିନ ମୋତେ ଜବରଦସ୍ତ ଏଗ୍ରିମେଣ୍ଟ କରିନାହାନ୍ତି, ତାହେଲେ ମୁଁ ଯଦି ମିଛ କହୁଥିବି, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିକି ତୁଳସୀ ଗଣ୍ଡାରେ ରହିବି।
ଯଦି ସେମିତି ପ୍ରୁଫ୍ ଆସେ, ଯଦି ସିଏ ଭୁଲ ଅଛନ୍ତି ତାହେଲେ ଆପଣ କହୁଛନ୍ତି ତାଙ୍କ ପାଖରେ ମାଗଣା ରହିବେ, ଆଉ ଯଦି ସିଏ ଭୁଲ ଥିବେ ତାହେଲେ
ମୁଁ ଆଉ ସେଠିକି ଯିବି ନାହିଁ କୌଣସି ପ୍ରକାର। ମୋ ଜୀବନ ତ ବିପଦ ଅଛି ନା, ଆଉ କେମିତି ଯିବି? ଯଦି ଯିବି ମୋ ସଂଘ ନିଷ୍ପତ୍ତି ନେବ, ସଂଘ ନିଷ୍ପତ୍ତି ଅନୁସାରେ ମୁଁ ଆଇନ ଅନୁସାରେ ମୁଁ ଯିବି।
ଆଚ୍ଛା, ଏଇ ଯୋଉ ମାନେ ଟଙ୍କାର ଯୋଉ ବ୍ୟାପାରଟା ରହୁଛି, ମାନେ ଆପଣ ହାଇଏଷ୍ଟ ଟଙ୍କା ଡିମାଣ୍ଡ କରୁଛନ୍ତି କି?
କାହିଁ ନାହିଁ ତ, ହାଇଏଷ୍ଟ କ'ଣ 32 30 ବର୍ଷ ଯାତ୍ରା ଜଗତ ଭିତରେ ମୋ ଦରମା 16 ଲକ୍ଷରୁ 18 ଲକ୍ଷ ପାଉଥିଲି, କମ୍ 12-13 ଲକ୍ଷ ତ ଦରମା, 10 ଲକ୍ଷ, 8 ଲକ୍ଷ, 4 ଲକ୍ଷ। ମୁଁ ପା ଓଡ଼ିଶା ପରେ ଯେତେବେଳେ ଆରମ୍ଭ କଲି ସେତେବେଳେ 300 ଟଙ୍କା ଦରମା। ନନୀ ବାବୁ ମୁଁ ଗଲେ ମୋର 12,000 ଦରମା।
ଆଚ୍ଛା ନରିବାବୁ, ଆପଣ ଭାବନ୍ତୁ, ଯେମିତି ଆପଣ ଜିଦି କରୁଛନ୍ତି କି ମୋତେ ଏତିକି ଟଙ୍କା ଦିଅନ୍ତୁ କି ମୋତେ ସେତିକି ଟଙ୍କା ଦିଅନ୍ତୁ, ଭାବିଲେ ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି, ଯେଉଁମାନେ ଲାଇଟ୍ ଡେକୋରେସନ୍ କରୁଛନ୍ତି, ସେମାନଙ୍କ ପଇସା ତ ଆପଣମାନଙ୍କଠୁ କାହିଁ କେତେ ଗୁଣାରେ କମ୍।
ଆଜ୍ଞା ହଁ,
ତ ସେମାନେ କ'ଣ ଜିଦି କରିପାରିବେ ମାଲିକଙ୍କ ପାଖରେ?
ଶୁଣନ୍ତୁ, ସମସ୍ତଙ୍କୁ କେବଳ ବେପାର ହୁଏନି। ଆଲୁ ଅର୍ଜୁନ ଗୋଟେ କ'ଣ ହିରୋ ନାହିଁ? ସିଏ ଗୋଟେ ଫିଲ୍ମ କରିଛି କେତେ 4 ନା କ'ଣ କେତେ ମୁଁ ତ କହିପାରୁନି, ବହୁତ ପଇସା ନେଇଯାଇଛି। ଏଇ ହଁ ହେଇଥିବ।
400 କୋଟି।
ଏଇ ଯେଉଁ କ'ଣ ଟୁଟା ହେଉଛି, ମୁଁ ତ ଜାଣେ ନାହିଁ ନା କିଛି।
ପୁଷ୍ପା 2।
ହଁ, ପୁଷ୍ପା 2। ଆଉ ହିରୋ ବି ପାଠ କରୁଛନ୍ତି, କୋଟିଏ 2 କୋଟି ଆଣୁଛନ୍ତି। ତେଣୁକରି କଳାର ମୂଲ୍ୟାୟନ କାହିଁ କରୁଛନ୍ତି? ଯେ ଆମେ ରାତ୍ରି ହେଲେ ଅନିଦ୍ରା ହେଲୁ, ଦିନ ଆମେ ଦେଖିପାରୁନୁ, ପିଲା ପରିବାର ସହ ସମ୍ପର୍କ ରଖିପାରୁନାହୁଁ, ଆମେ କେତେ ଦୁଃଖରେ ଅଛୁ, ଆଉ ଚିନ୍ତା କରନ୍ତୁ ଆପଣ।
ଆଚ୍ଛା ନରି ଭାଇ, ଗୋଟେ କଥା ଆସୁଛି କି କୁଆଡ଼େ ଯେଉଁ 16 ଲକ୍ଷ କଥା ଛିଣ୍ଡିଥିଲା, କୁଆଡ଼େ ଆପଣଙ୍କୁ ଅଲଗା କୌଣସି ପାର୍ଟିରୁ ଅଧିକ 2-4 ଲକ୍ଷର ଟଙ୍କାର ଗୋଟେ ଲୋଭ ଦେଖାଯାଇଛି, ଯେଉଁଥିପାଇଁ ଆପଣ ତୁଳସୀକୁ ମନା କରିଛନ୍ତି।
ଯୋଉ ଦିନଠୁ ଆପଣଙ୍କ
ମୁଁ ଯେ ସେଇଟା ଯଦି ମନା କରିଥାନ୍ତି, ପ୍ରମାଣ ଦିଅନ୍ତୁ ମୁଁ କୋଉ ପଟରେ ପଇସା ଆଣିଛି। ମୁଁ ତ କହୁଛି ଦୃଢ଼ ଭାଷାରେ, ମୋ ଫୋନ୍ ଯେତେବେଳେ ଆଭାଡ଼ କଲେ ଉଠେଇଲେ ନାହିଁ, ଥରେ ଉଠେଇଲେ କହିଲେ ନିଜେ ଝାମେଲା ନିଜେ ତୁଟେଇକି ଆସ। ସେତେବେଳେ ଯେତେବେଳେ ପଇସା ଦେଲେ ସେତେବେଳେ କହିଥିଲେ ମୁଁ ତ ଜାଣିପାରିଥାନ୍ତି ନା। ମୋ ଫୋନ୍ ଯଦି କାଟିଦେଲେ, ଆଭାଡ଼ କଲେ, ଆଉ ଉଠେଇଲେନି, ମୋ ସ୍ତ୍ରୀକି ନମ୍ବର ଦେଲେ। ମୋ ସ୍ତ୍ରୀ ଫୋନ୍ କଲାରୁ ମୋ ସ୍ତ୍ରୀକି ବ୍ୟବହାର ଖରାପ ଭାଷାରେ ବ୍ୟବହାର କଲେ। ସେଇଠୁ ମୋ ପରିବାର ମୁଁ ଡିସିସନ୍ କଲୁ, ମୁଁ ତାଙ୍କ ପାର୍ଟିକୁ ଆଉ ଯିବିନି। ଫୋନ୍ କରି କହିଲି ବାବୁ ରହିବି ନାହିଁ। ସେ ସେଇଠୁ କହିଲେ ମୁଁ ଜାଣିଛି ତୁ ମୋ ସାଙ୍ଗରେ ଟାଉଟର କରୁଥିଲୁ, ରହିବୁନି, ତୁ ମୋ ପଇସା ଆଣି ଫେରେଇ ଦେଇଯା। ମୁଁ ପଇସା ଫେରେଇ ଯାଉଥିଲି। ଆଉ
ତାହେଲେ ଏବେ କ'ଣ ପଇସା ଫେରେଇ ଦେଇଛନ୍ତି ନା ଫେରେଇ ନା?
ନା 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 ନା, ମୋତେ ମାଡ଼ ମାଇଲେ କହିଲି, ଏଗ୍ରିମେଣ୍ଟ କରିତେ କହିଲି, ପଇସା ଫେରେଇ ଦେବାକୁ ମୋତେ କହିଲେ। ମୁଁ କାହିଁ କହିଲି ପଇସା ମୋତେ ଦେଇଛନ୍ତି, ମୁଁ ଧରିକି ଆଇଲି।
ନାଇଁ, ପଇସା ବର୍ତ୍ତମାନ ଆପଣଙ୍କ ପାଖରେ ଅଛି ନା ତାଙ୍କୁ
ହଁ, ମୋ ପାଖରେ ମୁଁ ଧରିକି ଆଇଲି ନା। ଯଦି ପଇସା ମୁଁ ସେଠି ମୁଁ ସ୍ୱୀକାର କରିନଥାନ୍ତି ବା ହଁ ବାବୁ ରହିବି ନା ରହିବିନି ଜିଦି ଧରିଥାନ୍ତି, ମୋତେ ମାରି ଦେଇଥାନ୍ତେ, ମୋ ଭିତରେ ପଇସା ଜବରଦସ୍ତ ରଖିଦେଇଥାନ୍ତେ। ମୁଁ ପଇସା ନେଇ ଆଣିବିନି କେମିତି? ମାଡ଼ ଖାଇସାରିଲିଣି, ଏଗ୍ରିମେଣ୍ଟ ଜବରଦସ୍ତ କରିସାରିଲିଣି, ପଇସାଟା କାହିଁ ଛାଡ଼ିକି ଆସିବି?
ତାହେଲେ ଏବେ ଆପଣ କ'ଣ ଭାବୁଛନ୍ତି, ପଇସା ତାଙ୍କୁ ଦେବେ ନା ସେ ପଇସା ଆପଣ ରଖିବେ?
ମୁଁ କାହିଁ ରଖିବି ପର ପଇସା? ଯଦି ଯାତ୍ରା ପାର୍ଟି ତାଙ୍କର ଯିବିନି କାହିଁ ରଖିବି? ଯଦି ମୁଁ ମିଥ୍ୟା କହୁଥିବି ତାହେଲେ ମୁଁ ତାଙ୍କ ଗୋଡ଼ ତଳେ ପଡ଼ିକି ଯିବି। ସିଏ ଯଦି ମିଥ୍ୟା କହୁଥିବେ ତାଙ୍କ ପାର୍ଟି ମୋର ଯିବାନି, ତାଙ୍କ ପଇସା ରିଟର୍ଣ୍ଣ କରିଦେବି।
ତାହେଲେ କ'ଣ ଜୁନ 13 ତାରିଖ 2025 ଗୋଟେ ଜଲିଉଡ଼ର ଏତେ ବଡ଼ କମେଡିଆନ ତାଙ୍କ ଲାଇଫର ଶେଷ।
ଲାଷ୍ଟ 25 26 ହଜିଯିବ। ଶେଷ ଶେଷ ସତ୍ୟ ନ ହେଲେ ମୁଁ ଯିବି ନାହିଁ। ମୁଁ କହୁଛି ବା ଯିବି ନାହିଁ, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ମୁଁ କୌଣସି ପ୍ରକାର ମିଥ୍ୟା କହୁନି, ସମ୍ପୂର୍ଣ୍ଣ ସତ୍ୟ। ସତ୍ୟଟା ନିଶ୍ଚିତ ପଦକ ଆସିବ ଯେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ମୋ ପରିବାର ମୋ ଅଛି, ପରିବାର ମୋର ଓଡ଼ିଶା ଦର୍ଶକ ମୋ ପରିବାର ସମସ୍ତେ ମୋତେ ଭଲ ପାଆନ୍ତି। ଜୟ ଜଗନ୍ନାଥ। ମୋ ସିନ୍ ପଇଲା।
ହଁ,
ମିଡ଼ିଆ ଭାଇକି ଧନ୍ୟବାଦ।
ଠିକ୍ ଅଛି, ଠିକ୍ ଅଛି, ଓକେ ଭାଇ, ଓକେ ଭାଇ।
ଜୟ ଜଗନ୍ନାଥ।